ଆନନ୍ଦପୁର ପୌର ପରିଷଦର ନିର୍ବାଚନ ଫଳ ବାହାରିଛି। 9 ନମ୍ବର ୱାର୍ଡ଼ରୁ ବିଜୟ ହାସଲ କରିଛନ୍ତି ସନତ କର। ବିଜେପି ତରଫରୁ ପ୍ରତିନିଧିତ୍ୱ କରୁଥିଲେ ସନତ କର। ସତ୍ୟ ଧର୍ମର ବିଜୟ ହେଲା ବୋଲି ସେ କୁହନ୍ତି। ଶାନ୍ତ ସ୍ୱଭାବର ପିଲା ସନତ କର ଯୁବକମାନଙ୍କର ପ୍ରଥମ ପସନ୍ଦ ଥିଲେ। 9 ନମ୍ବର ୱାର୍ଡ଼ର ବିକାଶ କରିବା ତାଙ୍କର ମୂଳ ଲକ୍ଷ୍ୟ ବୋଲି ସେ କଥା କହିଛନ୍ତି। ସମସ୍ତଙ୍କର ପ୍ରତୀକ୍ଷାର ଅନ୍ତ ଘଟିଲା, ପୌର ପରିଷଦ ନିର୍ବାଚନ ବାହାରିଲା, ଫଳ ବାହାରିଛି ଏବଂ ଆପଣ 9 ନମ୍ବର ୱାର୍ଡ଼ରୁ ବିପୁଳ ପରିମାଣରେ ଜିତେ କରିଛନ୍ତି। କ'ଣ କହିବେ ଆପଣ?
ମୋର ମୂଳ ଲକ୍ଷ୍ୟ ରହିବ 9 ନମ୍ବର ୱାର୍ଡ଼ ଉନ୍ନତି ତଥା ଫକୀରପୁର ଗ୍ରାମର ଉନ୍ନତି ତଥା ଗୁରୁଜନମାନଙ୍କ ପ୍ରତି ସେବା ଏବଂ ତାଙ୍କର ଆଶୀର୍ବାଦରୁ ମୋତେ ଜୟଯୁକ୍ତ କରାଇଥିବାରୁ ସେମାନଙ୍କୁ ମୋର ଧନ୍ୟବାଦ।